ନାଇଁ, ଆଜି ତୁମକୁ ମୋ ସହିତ ଖାଇବାକୁ ପଡ଼ିବ। ସବୁବେଳେ ଅନ୍ୟମାନଙ୍କ ପାଇଁ ବଞ୍ଚିବା ନିହାତି ଦରକାର ନାହିଁ। ବେଳେବେଳେ ନିଜ ପାଇଁ ବି ବଞ୍ଚିବା ମଣିଷକୁ ଶିଖିବା ଦରକାର। ମୁଁ ମୁନମୁନକୁ ବୁଝେଇଦେବି ଯେ ପଲ୍ଲବୀଙ୍କୁ ମୁଁ ବାଧ୍ୟ କରି ମୋ ସାଙ୍ଗରେ ଲଞ୍ଚ କରେଇଦେଲି। ନିଅ, ଧର ଏ ପ୍ଲେଟ୍।
ରାଜ, ତମେ ବି ନା, ଥରେ ଯଦି ପଛରେ ପଡ଼ିଗଲ ତାହେଲେ ଆଉ ଜମା ବି ଛାଡ଼ିବନି ତମେ।
ନିଅ, ଧର ଏ ପ୍ଲେଟ୍, ସବୁ ଫିନିଶ୍ କରିବ। ହୁଁ। ଆଚ୍ଛା ପଲ୍ଲବୀ, I Hope ଏ ଫେଷ୍ଟିଭାଲକୁ ଖୁବ୍ ଏନ୍ଜୟ କରିଥିବ ନିଶ୍ଚୟ।
Yeah, of course.
Pallavi, you can tell me anything. I mean, ମୋତେ ତମେ ତମର ସବୁ କଥା ସେୟାର କରିପାରିବ। ମୁଁ ତୁମକୁ ଆସ୍ୟୋର କରୁଛି, ମୁଁ ତୁମର ସବୁ ସିକ୍ରେଟକୁ ଏକଦମ ସେଫ୍ ରଖିବି।
ରାଜ, ମୋର ତମ ପାଖରେ ସେୟାର କଲା ଭଳି ସେମିତି କିଛି କଥା ନାହିଁ। ମୋ ଲାଇଫ୍ ବହୁତ ବୋରିଂ।
ଏମିତି କେବେ ବି ନ ହେଇପାରେ। ତମ ଭଳିଆ ଚତୁର, ଚାଲାକ, ସୁନ୍ଦର ଝିଅ ଯେ ବୋରିଂ ଲାଇଫ୍ ଥିବ, I କାଣ୍ଟ ବିଲିଭ୍ ଇଟ୍।
ମୋର ହେଇଗଲା।
କ'ଣ ହେଇଛି ପଲ୍ଲବୀ? ଏମିତି କି କଥା ଅଛି ଯାହା ତୁମକୁ ପ୍ରତି ମୁହୂର୍ତ୍ତରେ ଖାଇ ଗୋଡ଼ଉଛି? ମୁଁ ଜାଣିଛି ଆମେ ଦୁଇ ଜଣ ସେତେ କ୍ଲୋଜ୍ ଫ୍ରେଣ୍ଡ ନୁହନ୍ତି, କିନ୍ତୁ ତମେ ମାନ କି ନ ମାନ, ମୁଁ ତୁମକୁ ମୋର ବହୁତ ନିଜର ଭାବେ। ମାନେ ମୁଁ କହିବାକୁ ଚାହୁଁଥିଲି କି ମୁଁ ତୁମର ଭଲ କ୍ଲୋଜ୍ ଫ୍ରେଣ୍ଡ ଆଉ ମୁନମୁନ ବି। ଆଜିକାଲି ଦୁନିଆରେ ଝଡ଼ ବର୍ଷା ରାତିରେ ଗୋଟେ ଅଜଣା ପୁଅକୁ କିଏ କାହା ଘରେ ଆଶ୍ରୟ ଦେଉଛି?
ରାଜ, ପ୍ଲିଜ୍, ମୁଁ ବି ତମକୁ ମୋର ବହୁତ ଭଲ ଫ୍ରେଣ୍ଡ ବୋଲି ଭାବେ। ତେଣୁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏଭଳି କ୍ୱେଶ୍ଚନ୍ ମୋତେ ଆଉ କେବେ ବି ପଚାରିବନି, ନହେଲେ ମୋ ପୋଜିସନ୍ ଅକୱାର୍ଡ଼ ହେଇଯିବ। ଆଉ ଏମିତିରେ ବି ଆଉ କିଛି ଦିନ ପରେ ମୁଁ ସବୁଦିନ ପାଇଁ ଏ ସହର ଛାଡ଼ି ଚାଲି ଯାଉଛି। So let's leave the things as it is.
Raj, ପୁଣି ଗଡ଼ବଡ଼ କରିଦେଲୁ। ଡ୍ୟାଡ୍ ଠିକ୍ କହୁଥିଲେ, ସତରେ ତୋତେ ଝିଅମାନଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଜମା ବି ଆସେନି।